ନନ୍ଦିନୀ ପ୍ରଭା ଲେଙ୍କା, ଦାନଗଦି ICDSର CDPO ଅଛି। ଆଜି ଆମର ଟାଟା ତରଫରୁ ଏଠି ଚାନ୍ଦିଆ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ତିଆରି ହେଇଛି, ଆଉ ସେଇଟା ଇନାଗୁରେସନ୍ ଥିଲା। ମୁଁ ଆସିଥିଲି ଇନାଗୁରେଟ୍ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆମେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବିଭିନ୍ନ ସ୍କିମ୍ରେ ଆସୁଛି, ତାଠୁ ଫାର୍ ବେଟର୍। ବହୁତ ସୁନ୍ଦର ହେଇଛି ଆଉ ସବୁ ପ୍ରକାର, କାହିଁକିନା ଏଠି ଛୋଟ ଛୁଆ, ମା ଏବଂ ଗର୍ଭବତୀ, ପ୍ରସୂତି ଆଉ କିଶୋରୀ ବାଳିକା ସମସ୍ତଙ୍କୁ ନେଇକି ପ୍ରୋଗ୍ରାମ୍ କରାଯାଏ। ତ ଯଦି ଇନଫ୍ରାଷ୍ଟ୍ରକ୍ଚରଟା ଏତେ ସୁନ୍ଦର ହେବ, ତାହେଲେ ମୁଁ ନିଶ୍ଚୟ ଆଶା କରିବି ମୋର ଯେତେ ପ୍ରୋଗ୍ରାମ୍ ଅଛି ଅଙ୍ଗନବାଡ଼ିରେ ବହୁତ ସୁନ୍ଦର ହେବ। ଆଉ ବାଉଣ୍ଡରୀ ବି ଅଛି, ଆମର ଗେଟ୍ ଅଛି ଆଉ ସ୍ପେସ୍ ଅଛି। ବିଶେଷ କରିକି ଆମର ଲାଇଟ୍, ଫ୍ୟାନ୍ ଏସବୁର ବି ସୁବିଧା, ପାଣିର ସୁବିଧା ଅଛି। ବହୁତ ଭଲ ହେଇଛି। ଆଉ ନିଶ୍ଚିନ୍ତ ଏଠି ଆମର କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଆମେ କରିବୁ ଆଉ ନ୍ୟୁଟ୍ରି ଗାର୍ଡ଼େନ୍ କରିବୁ। ଜାଗା ବହୁତ ଭଲ ଅଛି, ଦେଖନ୍ତୁ ଚାରିପଟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, WCD department ତରଫରୁ ନ୍ୟୁଟ୍ରି ଗାର୍ଡ଼େନ୍ ଉପରେ ବେଶୀ ଆମର ଫୋକସ୍ କରୁଛୁ, କାହିଁକିନା ଯେ ଆମର ଯେତେ ଗଛ ସବୁ ଅଛି, ଆମେ ଫଳ ଗଛ, ଫୁଲ ଗଛ ଲଗେଇ ପାରିବୁ, ଯେଉଁଟା ପିଲାମାନଙ୍କ ପାଇଁ ଯେଉଁ ନେଚର୍ ୱାର୍କ ହୁଏ, ସେଇଟା ଆ ଭିତରେ ବି ସେମାନେ କରିପାରିବେ। ତେଣୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଭାବରେ ଆମେ ବି ଆର ୟୁଜ୍ ନେବୁ, କରିବୁ।
ଏଇ ପଞ୍ଚାୟତର ବି ମୁଁ ସୁପରଭାଇଜର। ଆଉ ଆଜି ଆମେ ଆସିଛୁ ଏଠି ଇନାଗୁରେସନ୍ ପ୍ରୋସେସ୍ରେ ଆସିଛୁ ନଡ଼ିଆ ଆମ ଚାନ୍ଦିଆ ପଞ୍ଚାୟତର ଚାନ୍ଦିଆ ସେଣ୍ଟର ପାଇଁ। ଆଉ ଅଙ୍ଗନବାଡ଼ିଟି ବହୁତ ସୁନ୍ଦର ହେଇଛି। ଏଇଟା ଆମର ପାଖାପାଖି ଆମ ଚାନ୍ଦିଆ ପଞ୍ଚାୟତର ପାଞ୍ଚଟା ଗାଁ ପାଇଁ ଏଇଟା ବହୁତ ସୁବିଧା ହେବ। ଏଠି ବହୁତ ପିଲାମାନେ, ପାଖାପାଖି ପିଲାମାନେ ଅଛନ୍ତି, ଯେଉଁମାନେ ଆସିକି ଏଇଠି ପଢ଼ିବେ। ଆଉ ଭଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ହେଇଛି। ପିଲାଙ୍କ ପାଇଁ ଶିଖିବା ପାଇଁ ବହୁତ ସାରା ଜାଗା, ପେଣ୍ଟିଂ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରାହେଇଛି, ଯେଉଁଟାକି ପିଲାମାନେ ବହୁତ ଜିନିଷ ଶିଖିବେ ଏଠୁ। ଆଉ ଅଙ୍ଗନବାଡ଼ି ଦିଦି ବି ଆମର ଏଠି ବହୁତ ଭଲ ଅଛନ୍ତି, ସେ ପିଲାଙ୍କୁ ସବୁ ଶିଖେଇବେ। ଆଉ ଏଇଟା ଆମ ଏଇଠି ରହିଲେ ଯେଉଁ SHG ମାନେ ଅଛନ୍ତି, SHG ସହିତ ଆମର ଯେଉଁ ଆମର OLM staff ଅଛନ୍ତି, SHG ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଉପକାରୀ ହେବ। ଆମ ଯେଉଁ କିଶୋରୀ ବାଳିକାମାନଙ୍କ ମିଟିଂ ହେଉଛି, ସେଟା ବି ସେମାନେ ଏଇଠି କରିପାରିବେ। ସେଥିଲାଗି ମୁଁ ବହୁତ ଖୁସି ଅଛି। ଟାଟା ତରଫରୁ ଯେଉଁଟା ବନା ହେଇଛି ଆମ ଅଙ୍ଗନବାଡ଼ିଟି, ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି।